ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ସ୍ୱୀକାର କଲା ବୋର୍ଡ। ମୁଦ୍ରଣଜନିତ ତ୍ରୁଟି ହୋଇଥିବା କହିଲେ ବୋର୍ଡ ସଭାପତି। କିଛି ସେଣ୍ଟରରେ ଇତିହାସ ଓ ଭୂଗୋଳ ବିଷୟରେ ଦେଖାଦେଇଥିଲା ସମସ୍ୟା। କ'ଣ ପାଇଁ ହୋଇଛି ଭୁଲ, କରାଯିବ ତଦନ୍ତ। ରାୟଗଡ଼ରେ ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କଲା ଲାଲବାହିନୀ। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ। ମୃତଦେହ ଜବତ। 10 ଦିନ ପୂର୍ବରୁ ଜଣଙ୍କ ଜୀବନ ନେଇଥିଲେ ନକ୍ସଲ। ନବରଙ୍ଗପୁର ବିକାଶରେ ନୂଆ ଅଧ୍ୟାୟ। ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ମାଣ୍ଡାଡୁଙ୍ଗରି ମନ୍ଦିରରେ ପୂଜାର୍ଚ୍ଚନା। ଜଟାବାଇ ଏସ୍ଏସ୍ଡି ହାଇସ୍କୁଲରେ ପଢ଼ାଇଲେ ପାଠ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ଗ୍ରହଣ କଲେ ଦରଖାସ୍ତ। ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ପୁଣି ଚିନ୍ତା ବଢ଼ାଇଲା H3N2 high ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତା। ପୁନେରେ ଜଣେ ବୟସ୍କଙ୍କ ମୃତ୍ୟୁ ପରେ 9ରେ ପହଞ୍ଚିଲା ସଂଖ୍ୟା। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ପାଇଁ ମନିଟରିଂ ନିର୍ଦ୍ଦେଶ। ରୁଷ ରାଷ୍ଟ୍ରପତି ପୁଟିନ ଓ ଶିଶୁ ଅଧିକାର କମିଶନରଙ୍କ ବିରୋଧରେ ଆଇସିସିର ଗିରଫ ପରୱାନା ପ୍ରସଙ୍ଗ। ଆଇସିସିର ପକ୍ଷ ନଥିବା ଦାବି କଲା ରୁଷ। ଗିରଫ ନିର୍ଦ୍ଦେଶକୁ ସ୍ୱାଗତ କଲେ ବ୍ରିଟେନ। You O human rights watch. ୟୁକ୍ରେନ୍ର ଶିଶୁମାନଙ୍କୁ ବେଆଇନ ଚାଲାଣ ପ୍ରସଙ୍ଗରେ ଜାରି ହୋଇଥିଲା ୱାରେଣ୍ଟ। ଆମେରିକା ବିରୋଧରେ ଲଢ଼ିବା ଲାଗି ଉତ୍ତର କୋରିଆରେ ଜାଗରଣ। ସାମରିକ ବିଭାଗରେ ସାମିଲ ହେବା ଲାଗି ଆଗ୍ରହ ପ୍ରକାଶ କଲେ 8 ଲକ୍ଷରୁ ଅଧିକ ସ୍ୱେଚ୍ଛାସେବୀ। ବାରମ୍ବାର ଆଣବିକ ସାମର୍ଥ୍ୟ ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଦେଉଛି ଟକ୍କର। ଆମେରିକା ଓ ଉତ୍ତର କୋରିଆକୁ ଦୋଷ ଦେଲେ ଶାସକ କିମ୍ ଜଙ୍ଗ ଉନ୍।